ତ ହଁ ଭାଇ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ 2022 ମସିହାର ହ୍ୱାଟ୍ସଆପ୍ର ସବୁଠାରୁ ଗୋଟେ ତଗଡ଼ା ଆଉ ଧାସୁ ହ୍ୟାକ୍ ଟ୍ରିକ୍ ବିଷୟରେ କହିବି। ତ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଫ୍ରେଣ୍ଡ ସେଗୁଡ଼ା କେହି ବି କିଛି ଜାଣିପାରିବେ ନାହିଁ। ଏବେ ଆପଣମାନେ ନିଜ ହ୍ୱାଟ୍ସଆପ୍ରେ ଅନଲାଇନ୍ ନ ରହିକି ବି କାହା ସହିତ ଚାଟିଂରେ କଥାବାର୍ତ୍ତା ହେଉଛନ୍ତି, ଆଉ ଯଦି ବି ଆପଣମାନେ ହ୍ୱାଟ୍ସଆପ୍ର ଲାଷ୍ଟ ସିନ୍ 12:30 ଶୋ କରୁଛି, ମାନେ ଅଫଲାଇନ୍ ଯାଇଛନ୍ତି, ତାହେଲେ ନିଜ ଫ୍ରେଣ୍ଡମାନଙ୍କୁ ସେଇ 12:30 ହିଁ ଅଫଲାଇନ୍ ଶୋ କରିବ। ଆଉ ଯଦି ବି ସେଇ ସମୟରେ ଯେକୌଣସି ଲୋକ ନିଜ ହ୍ୱାଟ୍ସଆପ୍କୁ ଯାହା ବି କିଛି ମେସେଜ୍ ସେଣ୍ଡ କରିବ ନା, ତ ଆପଣମାନେ ସେସବୁ ମେସେଜ୍କୁ ପୁରା ହିଁ ଦେଖି ନେଇପାରିବେ ଆଉ ବ୍ଲୁ ଟିକ୍ ଜମା ବି ଲାଗିବ ନାହିଁ କିମ୍ବା ସେ ଜାଣିପାରିବେ ନାହିଁ ଯେ ଆପଣମାନେ ସେ ମେସେଜ୍କୁ ସିନ୍ କରିଦେଇଛନ୍ତି। ତ ଆଉ ଗୋଟେ କଥା, ଯଦି ବି ନିଜ ହ୍ୱାଟ୍ସଆପ୍କୁ ଯେକୌଣସି ଲୋକ କିଛି ବି ମେସେଜ୍ ସେଣ୍ଡ କରିକି ଡିଲିଟ୍ ଏଭ୍ରିୱାନ୍ କରିଦେଉଛି, ତାହେଲେ ସେସବୁ ମେସେଜ୍କୁ ଆପଣମାନେ ବହୁତ ହି ସହଜରେ ଦେଖି ନେଇପାରିବେ। ଏଥର ସବୁକିଛି ହିଁ ଧରା ପଡ଼ିଯିବ, ହେଲେ ଆପଣମାନଙ୍କୁ ବି କେହି ବି ଧରିପାରିବେ ନାହିଁ। ତ ପ୍ରଥମେ ହ୍ୱାଟ୍ସଆପ୍ରେ ଏଇ ଟ୍ରିକ୍ କରିବାକୁ ହେଲେ ନିଜ ହ୍ୱାଟ୍ସଆପ୍ରେ ଗୋଟେ ସେଟିଂ କରିବାକୁ ପଡ଼ିବ ଆଉ ଗୋଟେ ଆପ୍ଲିକେସନ୍କୁ ବି ଡାଉନଲୋଡ଼୍ କରିବାକୁ ପଡ଼ିବ। ବିନା ଆପ୍ଲିକେସନ୍ରେ ଏ ଟ୍ରିକ୍ ଜମା ବି କାମ କରିବ ନାହିଁ। ତ ମୁଁ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନ୍ର ନାଁ କ'ଣ। ତ ପ୍ରଥମେ ହ୍ୱାଟ୍ସଆପ୍ରେ ଏ ସେଟିଂକୁ ନିହାତି ବନ୍ଦ କରନ୍ତୁ। ତ ହ୍ୱାଟ୍ସଆପ୍ ଓପନ୍ କରିବେ, ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ସେଟିଂ ଉପରେ କ୍ଲିକ୍ କରିବେ, ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ତାପରେ ଦେଖିବାକୁ ମିଳିବ ପ୍ରାଇଭେସି। ତ ଆପଣମାନେ ପ୍ରାଇଭେସି ଉପରେ କ୍ଲିକ୍ କରିବେ ଆଉ ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ରିଡ୍ ରେସିପ୍ଟ। ତ ଆପଣମାନେ ଏଇ ଅପସନ୍କୁ ନିହାତି ବନ୍ଦ କରିବେ। ବନ୍ଦ କରିସାରିବା ପରେ ତ ଏବେ ନିଜ ହ୍ୱାଟ୍ସଆପ୍ର ସବୁକିଛି କାମ ସରିଗଲା। ତ ଏବେ ଆପଣଙ୍କୁ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଭିଡ଼ିଓ ଲାଷ୍ଟରେ କହିବି। ଆଉ ସେ ଆପ୍ଲିକେସନ୍କୁ ଓପନ୍ କରିଲେ ଏମିତି ନେକ୍ସଟ, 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 ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଦୁଇଟି ପରମିସନ୍କୁ ଏଲାଉ କରିବେ। ଯେପରି ଏଠି ମୁଁ ଦୁଇଟି ପରମିସନ୍କୁ ଏଲାଉ ବି କରିଦେଉଛି। ଠିକ୍ ଅଛି, ଏଲାଉ କରିସାରିଲା ପରେ ପୁରା ବ୍ୟାକ୍ ଆସିବେ, ତାପରେ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିସାରିବା ପରେ ଏବେ ଆଉ କିଛି ବି ସେଟିଂ କରିବା ଦରକାର ନାହିଁ। ତ ଏବେ ଦେଖନ୍ତୁ, ଏଠି ମୁଁ ହ୍ୱାଟ୍ସଆପ୍କୁ ଓପନ୍ କଲି, ଯେକୌଣସି ଗୋଟେ ଚାଟ୍କୁ ବି ଓପନ୍ କଲି, ଆଉ ଏଠି ଲାଷ୍ଟ ସିନ୍ କେତେବେଳେ ଦେଖାଉଛି ଆପଣ ଦେଖିପାରୁଛନ୍ତି, 12:08ରେ ଲାଷ୍ଟ ସିନ୍ ଦେଖାଉଛି, ଯାହାକି ମୋର ଏଇ ହ୍ୱାଟ୍ସଆପ୍ର ଲାଷ୍ଟ ସିନ୍ ଦେଖାଉଛି। ଠିକ୍ ଅଛି, ତେବେ ମୁଁ କ'ଣ କରିବି, ଏ ହ୍ୱାଟ୍ସଆପ୍ରୁ ସେଠି ଗୋଟେ ମେସେଜ୍ କରୁଛି। ଯେପରି ଏଠି ମୁଁ ହାଇ ମେସେଜ୍ କରୁଛି, ଆପଣ ଦେଖିପାରିବେ, ହାଇ ମେସେଜ୍ ସେଣ୍ଡ କଲି, ତାପରେ HELL hello ମେସେଜଟେ ବି ସେଣ୍ଡ କରିଦେଲି। ସେଣ୍ଡ କରିସାରିବା ପରେ ତ ଏବେ ଦେଖନ୍ତୁ ସାଇଟ୍ରେ ଗୋଟେ ବବଲ୍ ଭଳି ଆସିଗଲା ଆଉ ଏଠି ବି ମେସେଜ୍ ଆସିଯାଇଛି। ଆଉ ଯଦି ବି ଏଠି ମୁଁ ଏ ବବଲ୍ ଉପରେ କ୍ଲିକ୍ କରିବି, ତାହେଲେ ସେ ମେସେଜକୁ ଦେଖି ନେଇପାରିବି ଆଉ ସେ ମେସେଜକୁ ବି ରିପ୍ଲାଏ କରି ନେଇପାରିବି। ତ ଏବେ ଆପଣ ଦେଖିପାରୁଛନ୍ତି ମୁଁ ରିପ୍ଲାଏ କଲି, ହେଲେ ଏଠି ମାନେ ବ୍ଲୁ ଟିକ୍ ଜମା ବି ଯାଇନାହିଁ। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଏଠି ହ୍ୱାଟ୍ସଆପ୍କୁ ଓପନ୍ କଲି ତ ବ୍ଲୁ ଟିକ୍ ଜମା ବି ଯାଇନାହିଁ। ଆଉ ଯଦି ବି ସେ କିଛି ମେସେଜକୁ ଡିଲିଟ୍ ଏଭ୍ରିୱାନ୍ କରିଦେଉଛି, ଏହିପରି ଯେପରି ମୁଁ ଡିଲିଟ୍ ଏଭ୍ରିୱାନ୍ କରିଦେଲି, ତ ତାକୁ ବି ଆପଣମାନେ ବହୁତ ହି ସହଜରେ ସେ ମେସେଜକୁ ଏଇ ଜାଗାରେ ଦେଖି ନେଇପାରିବେ। ତ ଏଇ ଟ୍ରିକ୍ ଦ୍ୱାରା ନିଜ ହ୍ୱାଟ୍ସଆପ୍ରେ 24 ଘଣ୍ଟା ଅନଲାଇନ୍ ନ ରହିକି ବି କାହା ସହିତ ଚାଟିଂରେ କଥାବାର୍ତ୍ତା ହୋଇପାରିବେ। ତ ଏବେ ରହିଲା ଏ ଆପ୍ଲିକେସନକୁ କେଉଁଠି ଆଉ କେମିତି ଡାଉନଲୋଡ଼୍ କରିବେ। ତ ଆପଣଙ୍କ ସାଇଟ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ମିଳିବ, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ସେ ଆପ୍ଲିକେସନର ଲିଙ୍କ୍ ଦେଇଦେବି। ଆଉ ଯଦି ବି ନିଜ ପାଖରେ ଇନଷ୍ଟାଗ୍ରାମ ନାହିଁ, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ସେ ଆପ୍ଲିକେସନ ଲିଙ୍କ୍ ବି ଦେଇଦେବି।